ଉଚ୍ଚତମ ପାହାଡ଼ ଦେଓମାଳି, ଓଡ଼ିଶାର ଉଚ୍ଚତମ ପାହାଡ଼ ଦେଓମାଳି। ଆମେ ଏବେ ପହଞ୍ଚି ଯାଇଛୁ। ଏବେ ବୁଲାବୁଲି କରୁଛୁ, ଖାଲି ଡ୍ରେସ୍ ଚେଞ୍ଜ ହେଉଛି। ତାପରେ
ଦେଓମାଳି ହେଲା 20 କିଲୋମିଟର ଡିଷ୍ଟାନ୍ସ। ସ୍ୱାଗତମ ପଞ୍ଚାୟତ ସମିତି ବୁଗୁଡ଼ା।
ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା, ଦେଓମାଳି ଜର୍ଣ୍ଣି ଷ୍ଟାର୍ଟ ହେଲା।
ବଢ଼ିଆ। ଶୁଭ ସକାଳ ସାଙ୍ଗମାନେ। ସକାଳୁ ସକାଳୁ ଦେଖନ୍ତୁ, ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ବଢ଼ିଆ ବଢ଼ିଆ ଭ୍ୟୁ ଅଛି ଦେଖନ୍ତୁ।
ଗାଧେଇବ ଏଠି? ଏଇଠି ଗାଧେଇବ? ହଉ, ଗାଧେଇବ ସବୁ, ଆସ ସବୁ। ଆଉ ସବୁ ଗାଧେଇବା ସବୁ, ଅନ୍ଧାରିଆ ଦେଖାଯାଉ ସବୁ। ଆରେ ସୂର୍ଯ୍ୟ କାଇଁ? ଏ ପାଗଳା ହେଇଗଲା ସିଏ। ଏଠି ଗୋଟେ ଭଲ କୁଡ଼ିଆଟା ହେଇଛି ବିଲ ମଧ୍ୟରେ, ଛୋଟ କୁଡ଼ିଆଟା ଦେଖିପାରୁଥିବେ। ଆମେ ଏଠି ଆସିକି ଗାଧଉଛୁ ପାଣିରେ। ଏ ସୂର୍ଯ୍ୟଟା ଆସିଲା ଦେଖ ସକାଳୁ।
ଏବେ ଗାଧେଇ ପାଧେଇ ଡ୍ରେସ୍ ପିନ୍ଧିକି ଏବେ ବାହାରିଲୁ, ଏବେ ଯାଉଛୁ। ଭ୍ୟୁ ଜର୍ଣ୍ଣି ପୁରା ବହୁତ ବଢ଼ିଆ ଅଛି। ଏବେ ଦେଓମାଳି ଉପରକୁ ଯିବୁ, ପାଖାପାଖି ହେଇଗଲୁ। ଏବେ ଟପ୍ ଉପରେ ପାଖାପାଖି ହେବାକୁ ହେଲୁ, ପାଖାପାଖି ହେଇଗଲୁ ଦେଓମାଳିର, ଅଳ୍ପ ବାଟରେ ଆଉ ଦେଓମାଳି ହେଇଯିବ।
ସୁନ୍ଦର ପାହାଡ଼। ବର୍ତ୍ତମାନ ଦେଓମାଳି ଆମେ ଯାଉଛୁ।
ଖାଲି ଘାଟି ରୋଡ଼ ଅଛି ଦେଖନ୍ତୁ, ଆଉ ଉପରେ ଅଛି, ଉପରକୁ ଯେଉଁ ଅଳ୍ପ ବାଟ ଅଛି, ଖାଲି ଘାଟି ରୋଡ଼ ପଡ଼ୁଛି।
ମୋବାଇଲ ଆଗରେ ରଖିନ୍ତୁ।
ମାନେ ଆମର ସିଆଡ଼େ ରାସ୍ତା ହଉଛି, ଇଆଡ଼େ ପାହାଡ଼ରୁ ମାଟି ନେଇଯାଉନାହାନ୍ତି। କେତେ ଚଉଡ଼ା କରିବେ?
ଟେଣ୍ଡର ପକା।
ହୁଁ।
ଦେଓମାଳି ହେଲା ଓଡ଼ିଶାର ଉଚ୍ଚତମ ପାହାଡ଼। ପର୍ବତରେ ଗଛ ଜଙ୍ଗଲରେ ଭରପୁର ସୁନ୍ଦରତା।
ଗାଡ଼ି ଦେଖ, ଗାଡ଼ି କୋଉଠି? ଗାଡ଼ି ଯାଉଛି, ଗାଡ଼ି ଦେଖ, ଗାଡ଼ି ସେଇପଟେ ଯିବ, କ୍ରସ୍ କରିକି ସେଇପଟେ। ଏଇନା ଆମେ
ଯୋଉ ଉପରେ ଯୋଉ ନାହିଁ ଘର,
ସେ ଗାଡ଼ି ଯାଉଛି ସ୍ଲୋ ପୁରା। ସେଇପଟେ ଯିବା ଆମେ, ସେଇଠି ଯାଇକି ଏମିତି ବୁଲି ପୁଣି ଏମିତି ବୁଲିବା ପୁଣି।
8 କିଲୋମିଟର ଏଇଠୁ 2 କିଲୋମିଟର।
1 କିଲୋମିଟର।
କେଡ଼େ କେଡ଼େ ଘାଟିରେ ଭାଇ, ବଡ଼ ବଡ଼ ଘାଟି।
ତିଆରି କରିଛ ମାନେ ଗୋଟେ କିଏ କରିଛି?
ଏ ଗାଡ଼ି କୁଟିକି ଯିବ ନା?
ତମେ ପଳା ଉଠିବା ଦେଖେ। ସ୍କୁଟି ଉଠୁନି, ସ୍କୁଟି ଦରକାର।
ପିକଅପ୍ ସ୍କୁଟି।
ତିନି ଜଣ ବହିଟା।
ସେତେବେଳେ ସ୍କୁଟି ଯୋଉ ଏଗୁଡ଼ା ଉଠିବନି। ଏଇଟା କିଏ ଗୋଟେ ଆଣ୍ଠେଇ ଦେଲା, ଗୋଟେ ପଥର ଦେଇନି ନା।
ଭୁବନେଶ୍ୱର ଗାଡ଼ି, ଭୁବନେଶ୍ୱର ପାର ପ୍ରାୟ।
ଗୋଟେ କାମ କର, ଓହ୍ଲେଇ ପଡ଼ ଅଧା। ଅଧେ ଓହ୍ଲେଇ ପଡ଼ିଆ।
ଆଉ ଓହ୍ଲେଇ ପଡ଼ ଅଧା, ମୁଁ ଆଗ ଓହ୍ଲେଇବି।
ଅଳ୍ପ ବାଟ ନା, ଅଳ୍ପ ବାଟ ଯିବା। ଓହ୍ଲେଇ ପଡ଼ ଅଧା, ମୁଁ କହୁଛି। ବ୍ଲଗର, ତୋ ଚ୍ୟାନେଲରେ ମତେ ଟିକେ ଜାଗା ଦେ ବ୍ଲଗର।
ଦେଓମାଳି ପାହାଡ଼ ଉଠିଲାନି ଆଉ।
ଉଠିଲାନି କାଇଁ?
ଏ ହେ, ଗାଡ଼ି ଯାଉଛି ଆଗରୁ। ଦେଖନ୍ତୁ, ଦେଓମାଳି ଉପରକୁ ଯାଉଛୁ, ଆମ ଗାଡ଼ି ଯାଉଛି, ଏବେ ଉଠି ପାଇଲାନି, ଯାଉଛି ଦେଖନ୍ତୁ।
ଓଡ଼ିଶାର ଉଚ୍ଚତମ ପାହାଡ଼ ପର୍ବତ ଦେଓମାଳି।
ଏଡ଼େ ହେ, ସେ ହାତଟା ମୋର ଚାଲ ଚାଲ। ହେଲେ ଆମ ପିଲା ସବୁ ଯାଉଛନ୍ତି, 10-15 ପିଲା, 17 ପିଲା, ଅଧା ଗାଡ଼ିରେ ଅଧା ହାତରେ ଯାଉଛନ୍ତି। ବଡ଼ ଘାଟିକି ଯିବେ।
ଆମ ଗାଡ଼ି ଉଠି ନ ପାରିବାରୁ ଆମେ ଚାଲି ଚାଲି ଉପରକୁ ଯାଉଛୁ। ଆଉ 1 କିଲୋମିଟର ଅଛି। ସବୁଠୁ ଉଚ୍ଚତମ ପାହାଡ଼ ହେଲା ଦେଓମାଳି, କୋରାପୁଟରେ ନମ୍ବର 1 ପାହାଡ଼ ଅଛି, ସେଥିପାଇଁ ଆମେ ଉଠି ପାରୁନୁ। ଭାଇମାନେ, କେତେ କଷ୍ଟରେ ଆମେ ଉପରକୁ ଚଢ଼ୁଛୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଫଟାଫଟ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ।
ଉଠି ଗୀତ ଯାଅ ଓ ସ୍ଲୋ ମୋସନ କରିବ, ମସ୍ତ ଲାଗିବ। ଡାବ ଡାବ ମାଗି ଆସିନି, କହିଲା ଗାଡ଼ିରେ ପଳୁଛି। ହାଇ କର।
ଓ ଆପଣମାନେ ଭିଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଭିଉଟା ବହୁତ ବଢ଼ିଆ ରହୁ।
ପୁରା ଭଲ ଆଗେ ଥଣ୍ଡା ଲାଗିଲା ଅଧିକା। ଆସ ଦାଦି ମାନେ ଆସ। ଆଉ ଭଲ ଲାଗୁଛି ତ?
ଭଲ ଲାଗୁଛି।
ଆପଣ କେମିତି ଲାଗୁଛି କୁହନ୍ତୁ ଜାଗାଟା?
ଆମ ସାର୍ କହିବେ।
ଜାଗାଟା କେମିତି ଲାଗୁଛି?
ସାର୍, ଭଲ ଲାଗୁଛି ଜାଗାଟା, କିନ୍ତୁ ସୁନ୍ଦର ଲାଗୁଛି। କିନ୍ତୁ କ'ଣ ହବ, ଆମେ ବୁଲିବାକୁ ଆସିଛୁ, ତୀର୍ଥ ଦର୍ଶନ କରିବୁ, ପ୍ରଭୁଙ୍କୁ ଟିକେ ଦେଖା ଦେଖି କରିକି ଯିବୁ।
ଆଉ ଏଇ ମୁଣ୍ଡିଆ ମୁଣ୍ଡିଆ ଦେଖୁଛି, ଭଲ ସୁନ୍ଦର ଲାଗୁଛି।
ପାହାଡ଼ କହୁଛୁ ଯେ ଆମେ ବହୁତ ଦିନର 3 ବର୍ଷର ଅପେକ୍ଷାର ଫଳ ମିଳିଛି ଆସିବାର। ଆଉ କଣ କହିବି, ମଉସା କହିବି।
ଭାଇ, ଦାଦା, ପୁତୁରା ସବୁ ମିଶିକି ଆସିଛୁ। ଏସବୁ ଦେଖନ୍ତୁ କେମିତି କ'ଣ ଚାଲିଛି।
3 ବର୍ଷର ଘଟଣା ହେଇକି ପ୍ରଥମ ଥର ଆସିଲି ଜୀବନରେ, ଆଉ ଆସିପାରିବ କି ନାହିଁ କହିହଉନି ନା। ଆଗକୁ ଆସିପାରେ।
ଆମେ ଆସିକି ମଜା କରୁଛୁ ଶହେ ଶହେରେ। ଆପଣମାନେ ଆସିକି ଏମିତି ମଜା କରିପାରିବେ। ଘାଟି ରୋଡ଼ ରହୁଛି, ଆମେ ଚାଲି ଚାଲି ଯାଉଛୁ ଉପରକୁ, ମଜା କରିପାରିବୁ।
ଅଭିନୟ, ଅଭିନୟ ଭାଇ। ଭାଇ ଯୋଉ ଆମର ହାପି ନ୍ୟୁ ଯାଉନ୍ତି, ଭିଉ ବଢିଆ ଅଛି ଭାଇ। ହାପି ନ୍ୟୁ ଭିଉ ଦେଖୁଥିବେ ଭାଇ, ଭାଇ ଟପରେ ପୁରା। ହଁ, ଏ କେଡ଼େ କେଡ଼େ ଘାଟି କିରେ ଇଏ ଦେଖ, ଘାଟି କିରେ। ଉପରକୁ ଉଠ, ଉଠି ଉଠିଲେ ଲାଭ ନାହିଁ, ଭିଡ଼ିଓ ହଉଛି। ଏ ଆସ, କିଏ ଫଟୋ ନବ? ତୁ ଯା, ଉଠେଇବୁନି ମୋର।
ଯାଉନୁ।
ହନୁମାନ। ହଁ। ଟପରେ ଆମେ ପହଞ୍ଚି ଗଲୁ ଦେଓମାଳିର, ଦେଖିପାରୁଥିବେ। ଆଉ ଜଷ୍ଟ ଅଳ୍ପରେ ରହିଲା। ଏ ଭ୍ୟୁ ପଏଣ୍ଟ ହେଲା ସେ ଯୋଉ ଉପରେ, ଉପରକୁ ଗଲା ପରେ ତାପରେ ଚଢିକି ଦେଖିବା ଭ୍ୟୁ ଆଣିବା। ୱାହ!
ଟିକେ ଆସିବି ଭାଇ, ପଇସା ଉଠିଗଲା ଆମ ପୁରା ଶହେ ଶହେରେ। ଭିଉ ବଢ଼ିଆ ରହୁଛି।
10 ଟଙ୍କାଟା ଦଉନୁ। ଏ ଚଷମା ପିନ୍ଧେ ଭଲ ଲାଗୁଛି। ନେ ନେ। ଭାଇ ଆଇଲୁ, ଭାଇ ଆଇଲୁ, ଗୋଟେ ଫଟୋ ଉଠେଇବୁ।
ଟପ୍ ଚାଲ। ଏଇ ପଏଣ୍ଟ ଗଲେ ଟୋଟାଲ ଦେଖାଯିବ। ଏଇ ପଏଣ୍ଟ ହେଲା, ସେଇଠି ଗଲେ ପରେ ଦେଖାଯିବ ତାର ଭ୍ୟୁ ପଏଣ୍ଟଟା। ଏଇପଟେ ଚଢ଼ି ଯାଇ ବାଡ଼ି ଜୋର କ'ଣ ଏ ଡୁମୁଣ୍ଡୁ ମାଡ଼ି ଯିବା କୋଉଠି ଡୁମୁଣ୍ଡୁ। ଆରେ ଏଇପଟେ ପଳେଇଆନି, ଆରେ ଏଇପଟେ ପଳେଇବା। ଆସିବି ନା ଆଜ୍ଞା? ହଉ, ଦେଖ ଦେଖ କେମିତି ଆଉଛି ଇଏ ବାଇକ୍।
ଫାଇନାଲି ଆମେ ଦେଓମାଳିରେ ପହଞ୍ଚିଗଲୁ। ଉଚ୍ଚତମ ପାହାଡ଼ ଦେଓମାଳି, ଓଡ଼ିଶାର ଉଚ୍ଚତମ ପାହାଡ଼ ଦେଓମାଳି। ଆମେ ଏବେ ପହଞ୍ଚି ଯାଇଛୁ। ଏବେ ବୁଲାବୁଲି କରୁଛୁ, ଖାଲି ଡ୍ରେସ୍ ଚେଞ୍ଜ ହେଉଛି। ତାପରେ ଏପଟେ ସବୁ ପିଲାମାନେ ସବୁ ଅଛନ୍ତି।
ଆମେ ଭ୍ୟୁ ପଏଣ୍ଟରେ ପହଞ୍ଚିକି ପୁରା ଟପରେ, ଏ ଟପରେ ଏଇଟା ନା ସେଇଟା? ଏ ଟପଟା ଉପରେ ରହିଲା।
ଆରେ ସେ ଜାଗା ସବୁ ଜାଗା ଯିବା।
ଏଇଟା ଗେଟ୍ଟା। ଗ୍ରୁପ ଫଟୋ ଗୋଟେ ଉଠିବା। ଟପକୁ ଯାଇନା, ଆମେ ଟପକୁ ଯିବା। ଏ ଆସ। ଫାଇନାଲି ପୁରା ପାଖାପାଖି ପହଞ୍ଚିକି ଏଇଟା ହେଲା ଇଏ ଅଛି। ଟପକୁ ଚାଲ, ଟପକୁ ଚାଲ, ପୁରା ଟପକୁ ଯାଇନେବେ। ଟପ ଉପରେ ରହିଲା। ଚାଲ, ଆଉ ଗୋଟେ ଟ୍ରେନ ବଡ଼ ଡାକ ଦେବୁ। ଚାଲ, ପୁରା ଟପକୁ ଯିବା, ଯାଇନେ ଚାଲ। ଟପଟା ରହିଲା ସେଠି, ମେନ୍ ଟପଟା। ଚାଲ, ସେଇଠିକି ଯିବାର ଅଛି। ସେଟା ହେଲା ପୁରା ଟପ୍ ଉପରକୁ ଯାଉଛୁ। ଏଠି ହେଲା ଗେଟ୍ରେ ଦେଓମାଳିର।
ଗାଡ଼ି କୋଉଠି ଆମର ସେଠି?
ପିଲା ସବୁ ଭିଡ଼ିଓ ଫଟୋ ସୁଟ୍ ନେଉଛନ୍ତି। ପଛପଟ ପୁରା ବ୍ୟାକଗ୍ରାଉଣ୍ଡ କେମିତି ଦେଖାଯାଉଥିବ, ପୁରା ଟୋଟାଲି ପାହାଡ଼ ହିଁ ପାହାଡ଼। ଆମେ ଆହୁରି ଉପରକୁ ଯାଉଛୁ ଗାଡ଼ିରେ, ପୁଣି ଯାଇକି ଛଣାଛଣି କରିକି ଜଳଖିଆ କରିକି ଖାଇକି ଆସିବୁ, ବୁଲାବୁଲି କରିକି। ଦେଖ, ଏନ୍ଜୟ ପୁରା ହେଉଛି ଶହେ ଶହେରେ, ପୁରା ମଜାମସ୍ତି ପ୍ରବଳ ହେଉଛି ପୁରା ଶହେ ଶହେରେ। ଆପଣ ଯଦି ଆସନ୍ତୁ ଏଇ ଫେବୃଆରୀ ମାସରେ, ଆସିକି ଆପଣମାନେ ବୁଲିକି ଯାଇପାରିବେ। ବଢ଼ିଆ ଭ୍ୟୁ ଅଛି, ଭୋଜି କରିବା ପାଇଁ ଭଲ ଜାଗା ବି ଅଛି। ଏବେ ଆମ ଟପ୍ ଉପରେ ପାଖ ଆଖରେ ପୁରା ପହଞ୍ଚିଗଲୁ। ସେଥିରେ ଟ୍ରାଭେଲର, ବୋଲେରୋ ସବୁ କାର୍ ଫାର୍ ଲାଗିଛି। କେତେ ଲୋକ ଆସିଛନ୍ତି ପିକନିକ୍ ଫେବୃଆରୀ ମାସରେ। ଆପଣମାନେ ଯଦି ଆସିନାହାନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ ଏଠି କୋରାପୁଟ ବୁଲିବା ପାଇଁ। ଦେଓମାଳି, ଓଡ଼ିଶାର ଉଚ୍ଚତମ ପାହାଡ଼ ପର୍ବତ ଦେଓମାଳି। ଆମ ଗାଡ଼ି ଏଠି ରହିଲା ଟ୍ରାଭେଲର। ଆମେ ଏବେ ବୁଲାବୁଲି ଭ୍ୟୁ କରିବୁ, ବୁଲାବୁଲି ହେବ, ଚାଲ। ଆ ଉପରୁ ଭାଇ ଜବରଦସ୍ତ ଭାଇ ଭ୍ୟୁ ଆଉଛି। ୱାଓ, ଟୋଟାଲି ସବୁ ଦେଖାହେଉଛି। କେତେ ପାହାଡ଼ ଅଛି, ପୁରା ଅନ୍ଧାର କୁହୁଡ଼ିରେ ଦେଖାଯାଉଛି। ଜୁମ୍ କଲା ଦେଖାଯାଉଛି ପୁରା ଟୋଟାଲି। ଏଇଟା ହେଲା ପୁରା ଟପ୍ଟା। ଟପ୍ଟା କେତେ ସୁନ୍ଦର ଦେଖାଯାଉଛି ଦେଖ।
ହାଏ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଦେଓମାଳି, ଓଡ଼ିଶାର ଉଚ୍ଚତମ ପର୍ବତ। ଏଠି ତ କେତେ ଭ୍ୟୁ ବହୁତ ବଢ଼ିଆ ଲାଗୁଛି। ଆପଣ ଯଦି ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଦେଖନ୍ତୁ କେତେ ବହୁତ ମସ୍ତ ଭ୍ୟୁ ଅଛି। ଆପଣ ଜଲ୍ଦି ଜଲ୍ଦି ଆସିକି ଫଟାଫଟ ବୁଲିକି ଯାଆନ୍ତୁ। ଏ ରହିଲା ଟପ୍ଟା, ଏଇଟା ଉପରେ ଟପ୍।
ଆସିକି ଏବେ ଦେଓମାଳି ପହଞ୍ଚିଯାଇଛୁ। ଭ୍ୟୁ ପଏଣ୍ଟ ଏଇଠି ଅଛି।
ଏବେ ଆମେ ଫଟୋ କ୍ୟାପଚର୍ ନେବା ଆଉ ଭିଡ଼ିଓ କରିବା ଟିକେ। ଦେଖିଦିଅନ୍ତୁ ଆମେ କେମିତି ସବୁ ଫଟୋ ଉଠାଉଛୁ।
ଆମେ ଗାନ୍ଧୀପୁତ୍ର ଯାଉଛୁ। ଭ୍ୟୁ ବି କେତେ ବହୁତ ବଢ଼ିଆ ଅଛି, ଦେଖନ୍ତୁ ଉପରେ।
ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବାଏ ବାଏ, ଟାଟା, ରହୁଛୁ ସମସ୍ତ।
ଆମେ ଖାଉଛୁ ଆଇସ୍ ପକୋଡ଼ି। ସେଇ ଠିକ।